ପିଲାମାନେ, ଏ ହରପ୍ପା ସଂସ୍କୃତି ଯେଉଁ ଚାପ୍ଟରଟି କମ୍ପ୍ଲିଟ୍ ହେଲା ପରେ ଆମେ ଦେଖିବା ପରୀକ୍ଷା ପ୍ରଶ୍ନ ଉତ୍ତର। ଯେଉଁ ପ୍ରଶ୍ନ ଉତ୍ତର ହରପ୍ପା ସଂସ୍କୃତି ଭିତରୁ ଆସୁଛି ଏବଂ ପରୀକ୍ଷା ଅନୁଯାୟୀ ପରୀକ୍ଷାରେ ଯେଭଳି କୋଶ୍ଚିନ୍ ପଡ଼େ, ସେଇ କୋଶ୍ଚିନ୍ ଗୁଡ଼ିକୁ ଆମେ ଆଲୋଚନା କରିବା। ଏବେ ଇତିହାସ ବହୁତ ସହଜ, ଖୁବ୍ ସହଜ, କାହିଁକି ନା ଏଇ ଯେଉଁ ହରପ୍ପା ସଂସ୍କୃତି କିମ୍ବା କୌଣସି ଚାପ୍ଟର କମ୍ପ୍ଲିଟ୍ କଲା ପରେ ଆମେ ଆଲୋଚନା କରୁଛେ ପରୀକ୍ଷା ପ୍ରଶ୍ନ ଉତ୍ତର। ତେଣୁ ଦେଖିବା ପ୍ରଥମ ପ୍ରଶ୍ନ ଉତ୍ତର କ'ଣ। ଆଦର୍ଶ ପ୍ରଶ୍ନାବଳୀ ଆମେ ତିଆରି କରିଛୁ, ଯେଉଁଟାକି ବ୍ୟୁରୋ ପ୍ରକାଶିତ ଭାରତ ଇତିହାସ ପୁସ୍ତକରୁ ଉଦ୍ଧୃତ। ଦେଖିବା ପ୍ରଥମେ ଏଇ ଯେଉଁ MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ। ପ୍ରଥମ ପ୍ରଶ୍ନ ହେଉଛି, କେଉଁ ନଦୀର ଉପତ୍ୟକାରେ ହରପ୍ପା ଅବସ୍ଥିତ? ତେଣୁ ଆମେ ଦେଖିବା କେଉଁ ନଦୀର ଉପତ୍ୟକାରେ ହରପ୍ପା ଅବସ୍ଥିତ। ଆମେ ଜାଣିଛୁ ଯେ ତାକୁ ସିନ୍ଧୁ ସଭ୍ୟତା ମଧ୍ୟ କୁହାଯାଏ। ତେଣୁ ଏଇଟା ହେଉଛି ଆନ୍ସର ହେଉଛି ସିନ୍ଧୁ ନଦୀ ଉପତ୍ୟକାରେ। ମହେଞ୍ଜୋଦାରୋ କେଉଁଠାରେ ଅବସ୍ଥିତ? ତ ମହେଞ୍ଜୋଦାରୋ ଆମେ ଦେଖିବା ନା ରାଜସ୍ଥାନ, ନା ଗୁଜୁରାଟ, ନା ଏଇଠୁ ମଣ୍ଟଗୋମାରୀ, କାହିଁକିନା ମଣ୍ଟଗୋମାରୀରେ ହରପ୍ପା ଅବସ୍ଥିତ। ତେଣୁ ମହେଞ୍ଜୋଦାରୋ ହେଉଛି ଆମର ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ଅବସ୍ଥିତ। ଆମେ ନେକ୍ସଟ ସ୍ଲାଇଡ୍ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି ଯେ ବୃହତ୍ ସ୍ନାନାଗାର କେଉଁଠାରେ ଅବସ୍ଥିତ? ପିଲାମାନେ, ଏଇ ଯେଉଁ ଚାରୋଟି ଅପସନ୍ ଦେଇଛି, ସେ ଭିତରୁ ଆମେ ଜାଣିଛୁ ଯେ ବୃହତ୍ ସ୍ନାନାଗାର ଯେଉଁଟାକି ମହେଞ୍ଜୋଦାରୋରୁ ଅବସ୍ଥିତ ବା ମହେଞ୍ଜୋଦାରୋରେ ଅବସ୍ଥିତ। ଭାରତର କେଉଁ ରାଜ୍ୟରେ ଲୋଥାଲ ଅବସ୍ଥିତ? ଲୋଥାଲ ଗୋଟିଏ ଯେଉଁଠିକି ମାନେ ସମୁଦ୍ର କୂଳରେ ଗୋଟିଏ port, that was the port, and ସେଇ ଲୋଥାଲ ଆମର ଗୁଜୁରାଟରେ ଅବସ୍ଥିତ। ତେଣୁ ପ୍ରଥମ ଅପସନ୍ ହେବ। କିଏ ଭାରତର ସଂସ୍କାରକ ବା ସଂସ୍କାରର ଜନକ ଭାବରେ ପରିଚିତ? ତେଣୁ ସଂସ୍କାରର ଜନକ ଭାବରେ ପରିଚିତ ଯିଏକି ପ୍ରତ୍ନତାତ୍ତ୍ୱିକ ଖନନ କାମକୁ ଆରମ୍ଭ କରିଥିଲେ ଏବଂ ତାକୁ ଏକ ସଂସ୍କାରରେ ପରିଣତ କରିଥିଲେ, ଗୋଟେ ନୂତନ ଟ୍ରେଣ୍ଡ ଆରମ୍ଭ କରିଥିଲେ, ସେ ହେଉଛନ୍ତି ଆଲେକ୍ଜାଣ୍ଡର କନିଂହମ୍। ସେ ବହୁତ ଭଲ ମଣିଷଟିଏ। ତେଣୁ ସେଇ ଭାରତର ସଂସ୍କାରର ଜନକ ଆମେ କାହାକୁ କହିବା? ଆଲେକ୍ଜାଣ୍ଡର କନିଂହମ୍। ନେକ୍ସଟ ଦେଖିବା ପ୍ରଶ୍ନ। ଏଇଠି ମୁଁ ଆନ୍ସର ଗୁଡ଼ିକ ଲେଖି ରଖେ। ଦେଖିବା ଦ୍ୱିତୀୟରେ, ଗୋଟିଏ ଶବ୍ଦରେ ଉତ୍ତର ଲେଖ। ଦେଖିବା ମହେଞ୍ଜୋଦାର ଶବ୍ଦର ଅର୍ଥ କ'ଣ? ଆମେ ଦେଖିବା ମହେଞ୍ଜୋଦାର ଶବ୍ଦର ଅର୍ଥ ହେଉଛି ମୃତର ନଗରୀ। ତେଣୁ କାଲିବଙ୍ଗାନ କେଉଁ ରାଜ୍ୟରେ ଅବସ୍ଥିତ? କାଲିବଙ୍ଗାନ ରାଜସ୍ଥାନରେ ଅବସ୍ଥିତ। ହରପ୍ପା ସଭ୍ୟତାର ନାଳ ଗୁଡ଼ିକ କେଉଁଥିରେ ନିର୍ମିତ ହୋଇଥିଲା? ତୁମେମାନେ ଜାଣିଛ ପିଲାମାନେ, ନାଳ ଗୁଡ଼ିକ କେଉଁଥିରେ ନା ପୋଡ଼ା ଇଟାରେ ନିର୍ମିତ ହୋଇଥିଲା। ଏବଂ ତାପରେ ଦେଖିବା ହରପ୍ପା ସଭ୍ୟତାର ଲୋକମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ସେମାନେ ଆକ୍ଚୁଆଲି ବ୍ରୋଞ୍ଜ ଏବଂ ପଥର, ଯେହେତୁ ଚାଲକୋଲିଥିକ ଯୁଗର ଥିଲା, ବ୍ରୋଞ୍ଜ ଏବଂ ପଥର ନିର୍ମିତ ସବୁ ଅସ୍ତ୍ରଶସ୍ତ୍ର ତିଆରି କରୁଥିଲେ। ଏଠି ଆମେ ଦେଖିବା ଲୁହାର ବ୍ୟବହାର ସେମାନେ ଜାଣିନଥିଲେ। ଏଇଟା ଆମେ ଦେଖିବା ଲୁହାର ବ୍ୟବହାର ଜାଣିନଥିବେ। ତାପରେ ହରପ୍ପା ସଭ୍ୟତାର ଅନ୍ୟ କେଉଁ ସଭ୍ୟତାର ସହିତ ସମସାମୟିକ ଥିଲା? ତେଣୁ ଏଇଟା ଆନ୍ସର ହେବ ମେସୋପୋଟାମିଆ। ତୁମେ ପିଲାମାନେ ଜାଣିଛ ଯେ ମେସୋପୋଟାମିଆ ସଭ୍ୟତା ସହିତ ତାର ବାଣିଜ୍ୟ କାରବାର ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ଭୁଲ ଥିଲେ ସଂଶୋଧନ କର। ଏଠି ଆମେ ଦେଖିବା ରାଖାଲ ଦାସ ବାନାର୍ଜୀ 1921 ମସିହାରେ ହରପ୍ପା ଠାରେ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। ତ ରାଖାଲ ଦାସ ବାନାର୍ଜୀ ନୁହଁ, ସେ ହେଉଛନ୍ତି ଦୟାରାମ ସାହାନୀ। ତେଣୁ ଏଇଟାକୁ ଚେଞ୍ଜ କରିଦେବ। ଦୟାରାମ ସାହାନୀ 1920 ମସିହାରେ ହରପ୍ପାଠାରେ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ ପ୍ରଥମ କରି। ତାପରେ ହରପ୍ପା ସଭ୍ୟତାକୁ ପ୍ରଥମେ ଆଲେକ୍ଜାଣ୍ଡାର କନିଂହମ୍ ସିନ୍ଧୁ ସଭ୍ୟତା ନାମରେ ନାମିତ କରିଥିଲେ। ଏଠି ଆଲେକ୍ଜାଣ୍ଡାର କନିଂହମ୍ ହେବ ନାହିଁ, ଏହାକୁ ପରିବର୍ତ୍ତନ କରିକିରି କ'ଣ କରିବ ନା ଜୋନ୍ ମାର୍ଶାଲ ଲେଖିବ। ଆକ୍ଚୁଆଲି ପିଲାମାନେ କ'ଣ କରିବ ନା ଯେଉଁ ଗୁଡ଼ିକ ପରିବର୍ତ୍ତନ କରିଥିବ, ଏଇଭଳିଆ ପ୍ରଶ୍ନ ଆସିଲେ ସେଟାକୁ ଅଣ୍ଡରଲାଇନ୍ କରିବ ଏବଂ ଯେଉଁ ଟା ପରିବର୍ତ୍ତନ କରିଛ ସେ ପରିବର୍ତ୍ତନ ଆନ୍ସର ଲେଖିକି ଅଣ୍ଡରଲାଇନ୍ କରିକିରି ପୁରା ବାକ୍ୟରେ ଆନ୍ସର ଦେବ। ହରପ୍ପାବାସୀଙ୍କର କବରସ୍ଥାନ ସହର ଭିତରେ ଥିଲା ନା ହରପ୍ପାବାସୀଙ୍କ କବରସ୍ଥାନ ବାହାରେ ଥିଲା? କେଉଁ ବାହାରେ ନା ସହର ବାହାରେ ଥିଲା। ହରପ୍ପାର ରାସ୍ତା ଗୁଡ଼ିକର ପରସ୍ପରକୁ ସୂକ୍ଷ୍ମ ଭାବରେ ଛେଦ କରୁଥିଲେ। ତେଣୁ ହରପ୍ପାର ରାସ୍ତା ଗୁଡ଼ିକ ସୂକ୍ଷ୍ମ ଭାବରେ ନୁହେଁ, ସେମାନେ ସମକୋଣରେ ଛେଦ କରୁଥିଲେ। ତାପରେ ଦେଖିବା ହରପ୍ପାର ଅଧିକାଂଶ ଗୃହ ଚାରି ମାହାଲା ବିଶିଷ୍ଟ ଥିଲା ନା ହରପ୍ପାର ଅଧିକାଂଶ ଗୃହ ଦୁଇ ମାହାଲା ବିଶିଷ୍ଟ ଥିଲା। ତ ଏଇଭଳି ଭାବରେ ପ୍ରଶ୍ନ ଗୋଟେ ପରେ ଗୋଟେ ତୁମେ ପ୍ରାକ୍ଟିସ୍ କଲେ ତୁମର ନିହାତି ସୁଫଳ ହେବ ଏବଂ ତୁମେ ବହୁତ କିଛି ଆଗେଇ ପାରିବ। ପିଲାମାନେ ଦେଖ, ଏଠି ଶୂନ୍ୟସ୍ଥାନ ପୂରଣ କର, ଏ ପ୍ରଶ୍ନ ଆସେ ଯେ ଡ୍ୟାସ୍ ମସିହାରେ ଆଲେକ୍ଜାଣ୍ଡର କନିଂହମ୍ ହରପ୍ପା ଗ୍ରାମକୁ ପରିଦର୍ଶନରେ ଆସିଥିଲେ। ସେ ପରିଦର୍ଶନ ଆସିଥିଲେ କେବେ ନା 1872 ଖ୍ରୀଷ୍ଟାବ୍ଦରେ। ଆମେ ଦେଖିବା ଦୟାରାମ ସାହାନୀ ଡ୍ୟାସ୍ ମସିହାରେ ହରପ୍ପାଠାରେ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ। ଆମେ ଜାଣିଛୁ 1920 ମସିହାରେ। ସିନ୍ଧୁ ପ୍ରଦେଶର ଡ୍ୟାସ୍ ଜିଲ୍ଲାରେ ମହେଞ୍ଜୋଦାରୋ ଅବସ୍ଥିତ। ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ ମହେଞ୍ଜୋଦାରୋ ଅବସ୍ଥିତ, ଯେଉଁଟାକି ପାକିସ୍ତାନ ଅଛି। ମହେଞ୍ଜୋଦାରୋଠାରେ ଆବିଷ୍କୃତ ବୃହତ୍ ସ୍ନାନାଗାରର ଦୈର୍ଘ୍ୟ କେତେ ଫୁଟ? ସେ ହେଉଛି ଦୈର୍ଘ୍ୟ ହେଉଛି 33 ଫୁଟ। ଆଉ ଗୋଟେ କ'ଣ କ୍ୱେଶ୍ଚନ୍ ନା ଗୁଜୁରାଟର କାମ୍ବେ ନିକଟବର୍ତ୍ତୀ ଡ୍ୟାସ୍ ସହରରେ ଏକ ପୋତାଶ୍ରୟ ଆବିଷ୍କୃତ ହୋଇଛି। ନା ପୋତାଶ୍ରୟ ହେଉଛି ବା ପୋର୍ଟ, ସେଇଟା ହେଉଛି ଲୋଥାଲ ଠାରେ। ଆମେ ଦେଖିବା ନେକ୍ସଟ ପ୍ରଶ୍ନ ଦେଖିବା, 2 କିମ୍ବା 3ଟି ବାକ୍ୟରେ ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ତେଣୁ ମୁଁ ତୁମକୁ କହିଥିଲି ଯେମିତି 2 ମାର୍କିଆ କ୍ୱେଶ୍ଚନ୍ ସବୁ ଏଇଭଳି ଭାବରେ ପଡ଼େ। ପ୍ରଥମ ପ୍ରଶ୍ନ ଯେମିତିକି କେବେ ଓ କେଉଁ ଦୁଇ ଜଣ ପ୍ରତ୍ନତତ୍ତ୍ୱବିତ୍ଙ୍କ ଦ୍ୱାରା ହରପ୍ପା ଓ ମହେଞ୍ଜୋଦାରୋଠାରେ ଖନନ କରାଯାଇଥିଲା। ତେଣୁ ତୁମେ ଜାଣିଛ ଦୟାରାମ ସାହାନୀ ଆଉ ରାଖାଲ ଦାସ ବାନାର୍ଜୀ। ତେଣୁ କେବେ 1920 ଆଉ 1921। ତେଣୁ ହରପ୍ପା ଓ ମହେଞ୍ଜୋଦାରୋ ତୁମେ ଲେଖିପାରିବ। ହରପ୍ପା ସଭ୍ୟତା କେଉଁଠାରେ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଥିଲା? ତେଣୁ ପୂର୍ବରୁ କେତେ ପଶ୍ଚିମ ପର୍ଯ୍ୟନ୍ତ, ତାପରେ ଉତ୍ତରରୁ ଦକ୍ଷିଣ କିଭଳି ଭାବରେ ବିସ୍ତୃତ ଥିଲା ଲେଖିବ। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ସିନ୍ଧୁ ସଭ୍ୟତାର ଶସ୍ୟାଗାର ସମ୍ପର୍କରେ ଆଲୋକପାତ କର। ଯେଉଁ ବୃହତ ଶସ୍ୟାଗାର ହରପ୍ପା ଠାରେ ଏବଂ ମହେଞ୍ଜୋଦାରୋ ଠାରେ ମଧ୍ୟ ଆବିଷ୍କୃତ ହେଇଛି, ସେ ବୃହତ ଶସ୍ୟାଗାର, ସେ ଶସ୍ୟାଗାର କେମିତି ମାନେ ଅଧିକ ଶସ୍ୟ ତାଙ୍କର ହେଉଥିଲା, ତେଣୁ ଶସ୍ୟାଗାରରେ ତୁମେ ସଂରକ୍ଷିତ କରି ରଖୁଥିଲେ, ତା ଉପରେ ଟିପ୍ପଣୀ ଲେଖିବ। ସିନ୍ଧୁ ସଭ୍ୟତାର ଲୋକମାନଙ୍କର ଖାଦ୍ୟ ପଦାର୍ଥ ସମ୍ପର୍କ ଉଲ୍ଲେଖ କର। ତେଣୁ ଖାଦ୍ୟ ପଦାର୍ଥ କ'ଣ ଖାଉଥିଲେ, ମାନେ ନିରାମିଷ ଥିଲେ, ଆମିଷ ଥିଲେ, ଏସବୁ ସମ୍ପର୍କରେ ତୁମେ ଲେଖିବ 2ଟି ବା 3ଟି ବାକ୍ୟରେ। ହରପ୍ପା ସଭ୍ୟତାର ନର୍ଦ୍ଦମା ଜଳ ନିଷ୍କାସନ ସମ୍ପର୍କରେ, ନର୍ଦ୍ଦମା ଜଳ ନିଷ୍କାସନ ପାଇଁ କେମିତି ଘରର ନର୍ଦ୍ଦମା, ଘରର ନାଳ କେମିତି ବଡ଼ ନର୍ଦ୍ଦମା ସହିତ କନେକ୍ସନ୍ ଥିଲା, କେମିତି ନର୍ଦ୍ଦମାକୁ ସକେଟ୍ ବା ଉପରେ ଢାଙ୍କୁଣୀ ଥିଲା। ତେଣୁ ଏଇଭଳି ଭାବରେ ଆମେ ଆଲୋଚନା କରିପାରିବା। ତାପରେ ନେକ୍ସଟ ପ୍ରଶ୍ନ ଆମେ ଦେଖିବା, ଏଇଟା 3 ମାର୍କିଆ ପ୍ରଶ୍ନ। ପିଲାମାନେ, ଏଗୁଡ଼ା ସଂକ୍ଷିପ୍ତ ଟିପ୍ପଣୀ ଆସେ। ତେଣୁ ସେଇ 3 ମାର୍କିଆ ପ୍ରଶ୍ନ 6ଟି ବାକ୍ୟରେ ଲେଖିବାକୁ ପଡ଼େ। ତେଣୁ 6ଟି ବାକ୍ୟରେ ନ ଲେଖିକି ତୁମେ ପ୍ରତ୍ୟେକଟି 6ଟି ପାରାରେ ଛୋଟ ଛୋଟ ପାରା କରିକି ଲେଖିଲେ ଭଲ ହେବ। ତେଣୁ ମହେଞ୍ଜୋଦାରୋ ବୃହତ ସ୍ନାନାଗାର, ହରପ୍ପା ସଭ୍ୟତାର ଧାର୍ମିକ ଜୀବନ, ହରପ୍ପା ସଭ୍ୟତାର ବିଲୟର କାରଣ, ହରପ୍ପା ସଭ୍ୟତାର ସମୟକାଳ ଆଉ ହରପ୍ପା ସଭ୍ୟତାର ନଗର ପରିକଳ୍ପନା। ତେଣୁ ପିଲାମାନେ, ଏଇଭଳି ଭାବରେ ତୁମେ ପ୍ରିପେୟାର ହେବ, ଏଇଭଳି କ୍ୱେଶ୍ଚନ୍ ଗୁଡ଼ିକ ପ୍ରିପେୟାର ହେବ। ପ୍ରିପେୟାର ହେଲେ କ'ଣ ହେବ ନା ତୁମେ ପରୀକ୍ଷା ପାଇଁ ପ୍ରସ୍ତୁତି ହେଇପାରିବ। ତେଣୁ ପରୀକ୍ଷା ପାଇଁ ପ୍ରସ୍ତୁତି କେବଳ ପରୀକ୍ଷା ପୂର୍ବରୁ ନୁହେଁ, ବର୍ଷ ଆରମ୍ଭରୁ ତୁମେ ପ୍ରତ୍ୟେକଟି ବିଷୟ ପରେ ନୋଟ୍ କଲେ, ପ୍ରତ୍ୟେକଟି ବିଷୟର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଯଦି ତୁମେ ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖି ରଖ ତୁମର ଖାତାରେ, ତାହେଲେ ବଢ଼ିଆ ହେବ। ତେଣୁ ତୁମେ ବହୁତ ବଢ଼ିଆ ପ୍ରିପେୟାର କରିପାରିବ। ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍ ଦେଖିବା। ହରପ୍ପା ସଭ୍ୟତା ଲଙ୍ଗ କ୍ୱେଶ୍ଚନ୍ କ'ଣ ଆସିଛି ନା ହରପ୍ପା ସଭ୍ୟତାର ଭୌଗୋଳିକ ବିସ୍ତୃତି ଓ ନଗର ଜୀବନୀ ସମ୍ପର୍କରେ ବିବରଣୀ ପ୍ରଦାନ କର। ତେଣୁ ଭୌଗୋଳିକ ବିସ୍ତୃତି କେଉଁଠୁ କେ ପର୍ଯ୍ୟନ୍ତ ବିସ୍ତୃତି ହେଇଥିଲା ଏବଂ କେଉଁ କେଉଁ ସାଇଟ୍ ସବୁ ଥିଲା। ତେଣୁ ଏଇ ଲଙ୍ଗ କ୍ୱେଶ୍ଚନ୍ଟି ଦୁଇ ଭାଗରେ ବିଭକ୍ତ। ତେଣୁ ଦୁଇ ଭାଗରେ ବିଭକ୍ତ କରି ତୁମେ ଭୌଗୋଳିକ ବିସ୍ତୃତି ଗୋଟେ ବଡ଼ ହେଡ଼ିଂ ଲେଖି କରି ତାପରେ ତାକୁ ତିନି ଚାରୋଟି ପାରାଗ୍ରାଫରେ ଲେଖିବ। ତାପରେ ନଗର ଜୀବନୀ ସମ୍ପର୍କରେ କେମିତି ପୋଡ଼ା ଇଟାର ବ୍ୟବହାର, ତାଙ୍କର ବାସଗୃହ କେମିତି ଥିଲା କିମ୍ବା ରାସ୍ତା କେମିତି ଥିଲା, ଏଇଭଳି ଭାବରେ ତୁମେ ସ୍ନାନାଗାର ବିଷୟରେ, ତେଣୁ ଏଇଭଳି ଭାବରେ ତୁମେ ନଗର ଜୀବନ ବିଷୟରେ ତୁମେ ଆଲୋଚନା କରିବ। ସେଠି ମଧ୍ୟ 7-8ଟି ପଏଣ୍ଟ ଏକ୍ସପ୍ଲେନ୍ କରିବ। ତେଣୁ ଏଇଭଳି ଏକ୍ସପ୍ଲେନ୍ କରିବ। ଏବଂ ଲଙ୍ଗ କ୍ୱେଶ୍ଚନ୍ ମୁଁ କହି ରଖେ, ଲଙ୍ଗ କ୍ୱେଶ୍ଚନ୍ ଲେଖିଲା ବେଳକୁ, ନୋଟ୍ ଲେଖିଲା ବେଳକୁ ପ୍ରଥମେ ଗୋଟିଏ ଉପକ୍ରମ ଦେବ। ଉପକ୍ରମ ନ ଲେଖିକିରି ତୁମେ ଗୋଟିଏ ଫାଷ୍ଟ ପାରାଗ୍ରାଫ ହିଁ ବୁଝିଯାଏ ଉପକ୍ରମ ବୋଲି। ତାପରେ ତୁମେ କ୍ୱେଶ୍ଚନ୍ ଅନୁସାରେ ହେଡ଼ିଂ ଲେଖି ତାପରେ ପାରାଗ୍ରାଫ ଅନୁଯାୟୀ ଲେଖିବ। ଯଦି ପାରାଗ୍ରାଫରେ ଗୋଟେ ପଏଣ୍ଟ ଅଛି, ପଏଣ୍ଟଟାକୁ ଅଣ୍ଡରଲାଇନ୍ କରିକିରି ଏକ୍ସପ୍ଲେନ୍ କରିପାର, କେତେ ସୁନ୍ଦର ଲାଗିବ। ତେଣୁ ଲଙ୍ଗ କ୍ୱେଶ୍ଚନ୍ ଏଇଭଳି ଲେଖିଲେ 7.5ରୁ 7.5 ମାର୍କ କିମ୍ବା 7 ମାର୍କ ନିହାତି ମିଳିବ। ହରପ୍ପା ସଭ୍ୟତାର ସାମାଜିକ, ଅର୍ଥନୈତିକ, ଧାର୍ମିକ ଜୀବନୀ, ତେଣୁ ତିନୋଟି ପ୍ରଥମେ କୋଶ୍ଚିନ୍ଟାକୁ ଭଲ ଭାବରେ ବୁଝିବ, କ'ଣ ମାଗିଛି ସେ। ତେଣୁ ସାମାଜିକ, ଅର୍ଥନୈତିକ, ଧାର୍ମିକ ଜୀବନୀ। ତ ସାମାଜିକ ଉପରେ ତୁମେ ଲେଖିବ ତିନି ଚାରିଟି ପଏଣ୍ଟ, ଅର୍ଥନୈତିକ ଉପରେ ଲେଖିବ ତିନି ଚାରିଟି ପଏଣ୍ଟ, ଧାର୍ମିକ ଜୀବନୀ ବୋଲେ ତିନି ଚାରିଟି ପଏଣ୍ଟ, ମାନେ ପାରାଗ୍ରାଫ ଲେଖିବ। ତେଣୁ ଏଇଭଳି ଭାବରେ ଲଙ୍ଗ କ୍ୱେଶ୍ଚନ୍ ଲେଖିବ। ହରପ୍ପା ସଭ୍ୟତାର କୃଷି ଓ ବୈଷୟିକ ଜ୍ଞାନକୌଶଳ ତଥା ଶିଳ୍ପ କାରିଗରୀ ବିଦ୍ୟା ବିଷୟରେ ଆଲୋଚନା କର। ତେଣୁ ଏଇ ଯେଉଁ କୃଷି, ପ୍ରଥମେ କୃଷି ଉପରେ ଆଲୋଚନା କରିବ, ତାପରେ ବୈଷୟିକ ଜ୍ଞାନକୌଶଳ ତଥା ଶିଳ୍ପ କାରିଗରୀ ବିଦ୍ୟା ଉପରେ ଆଲୋଚନା କରିବ। ତେଣୁ ଏଇ ଯେଉଁ ନଗର ସଭ୍ୟତାର କେତେ ପ୍ରକାର କାରିଗରୀ ବିଦ୍ୟା, ତେଣୁ ସେଟାକୁ ଛଅ ସାତଟି ପଏଣ୍ଟରେ ଏକ୍ସପ୍ଲେନ୍ କରିବ। ତେଣୁ ସର୍ବମୋଟ କୌଣସି ବି ଲଙ୍ଗ କ୍ୱେଶ୍ଚନ୍ ତାକୁ 12-13ଟି ପଏଣ୍ଟ ଏକ୍ସପ୍ଲେନ୍ କରିକି ତୁମେ ଗୋଟିଏ ପୁରା ଲଙ୍ଗ କ୍ୱେଶ୍ଚନ୍ ଉପକ୍ରମ ଏବଂ ଶେଷ କଥା ଲାଷ୍ଟରେ ଗୋଟେ ପାରାଗ୍ରାଫ ଲେଖିବ। ତେଣୁ ଏଇଭଳି ଭାବରେ ଲଙ୍ଗ କ୍ୱେଶ୍ଚନ୍ ଲେଖିଲେ ତୁମେ ନିହାତି ବିଜୟୀ ହେବ। ତେଣୁ ଏଇଟା ଥିଲା ଆଦର୍ଶ ପ୍ରଶ୍ନାବଳୀ, ଯେଉଁଟାକି ହରପ୍ପା ସଭ୍ୟତାର। ତେଣୁ ଏଇଠି ରହୁଛୁ। Thank you, thank you very much.